ନିଜ ପତ୍ନୀକୁ ଦେବୀ ଆସନରେ ବସେଇ ଆଜି ପୂଜା କରିବ, ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ। ଅସୁବିଧା କଣ? ଆରେ ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା।
ଆରେ ସତେ ତ, ଏସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତାମାନେ ସତେ କଣ ଏମିତି ଗୋଟେ ପୂଜା ଆଜି ହବ?
ଏଇ ଶୁଭେନ୍ଦୁ, ତମେ କହୁନ କଣ ଯେ କାଇଁ ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପଣିଆଟା କଣ ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ, ତମେ ସେମିତି କାହିଁ ଭାବୁଛ? କାଳେ ବୋଉ କଣ ଭାବିବ, ମୁଁ ସେଇ ଚିନ୍ତା କରୁଛି।
ଆରେ ତାଙ୍କ ଭାଗ୍ୟରେ ଆମର କଣ ଅଛି? ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତେ ତମେ ଏତିକି କରିପାରିଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା, ଆଉ ଆମେ ସାରା ଜୀବନ ସୁଖରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀଙ୍କ ପାଦ ତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ଆରେ ନାଇଁ ନାଇଁ, ସେମିତି କଥା ମୋ ମନ ଭିତରେ କିଛି ବି ନାହିଁ। ତମେ ସେମିତି କାହିଁ?
ନାହିଁ ତ ପୂଜା କରିବାକୁ ରାଜି ହେଇଯିବ, ତା ବାହାନା କଣ ପାଇଁ ଯେ ଶୁଭେନ୍ଦୁ?
ହଁ, ଗଲା ଆଉ କଣ? ଆରେ ପଳେଇଲ କଣ? ଆସ ଆସ, ସେଠି ବସ, ମୁଁ ପୂଜା କରିଦେବି ସବୁ ଆସ। ଏଇ ଅଗଦୁ, ପୂଜା କର।
ଆଉ କଣ ନା, ମୁଁ ସେମିତି ଆପେ ଆପେ ଯାଇ ବସି ପଡିବି ସେଇଠି, ଆଉ କଣ?
ଆଉ କଣ ହବ?
ତମେ ମତେ ଆଦର କରିଦେଲେ ମୁଁ ଯିବି ନା। ଆଉ ନା କଣ ଶୁଭେନ୍ଦୁ?
ହଁ ହଁ ହଁ, ବୋଉମା। ବାବୁଆଣୀ, ଦେଖିବ, ଆସ, ଆଜି ଗୋଟେ ନୂଆ
ବୋଉ କାହିଁକି?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାଇଁ ଲାଗିବ? ଆରେ ବୋଉ ଆସିଲେ ଗଜର ଫଜର ହବ, ସମ୍ଭାଳିବ।
ମତେ କିନ୍ତୁ ବହୁତ ଭଲ ଲାଗିବ, ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ।
କାଇଁ ଡାକ ପକେଇଲୁ? କଣ ପାଇଁ ଡାକ ପକେଇଲୁ? ଏଠି ସବୁ ପୂଜା ଥାଳି କଣ ସେମିତି ଥୁଆ ହେଇଛି? ଏପର୍ଯ୍ୟନ୍ତ ପୂଜା ନ କରି ଏଠି ସବୁ କଣ କରୁଛ ବା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା କଣ ଏବେ ସ୍ଥିର ହେଲା?
ସ୍ଥିର କଣ ହେଲା ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏକଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
କରିନି, ମୁଁ ଜାଣିବି କେମିତି?
ବାପା କହିଲେ ଚାକର କଣ?
ମୁଁ ଖାଲି ଶୁଣିଛି। ସେ ଶୁଣିବା ପରେ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁଭବ କଲୁ, ଏ ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ସାବିତ୍ରୀ କରିବେନି ସତ୍ୟବାନ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ଆଉ ରାମ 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 ରାମ।
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
ଏଗୁଡ଼ା କି ଅଲକ୍ଷଣା କଥା ବା? ଏଗୁଡ଼ା ବେଶୀ ପାଠ ସାଠ ପଢି ତମମାନଙ୍କର ସବୁ ହେତୁ ବୁଡ଼ିଗଲାଣି ନା କଣ? ହଁ, ତା ନହେଲେ ଏମିତି ବିକୃତ ଚିନ୍ତା ସବୁ ତମ ମୁଣ୍ଡରେ ପଶୁଛି କେମିତି?
ଓ, ଏଇଟା ବିକୃତ ନୁହଁ।
ଆଉ?
ବରଂ ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଆହା, କେମିତି ଏମିତି ବେଲଜ୍ଜା କଥା ତୁ କହିପାରୁଛୁ ବା? ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ଅହିଷ୍ଠ ଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ବୋଉ, ଅବଶ୍ୟ କିଛି ଭୁଲ।
କଣ?
ଚିନ୍ତା କର, ତୋ ଜୀବନରେ ତୁ ତ ଅନେକ ଥର ସାବିତ୍ରୀ ବ୍ରତ କରିଛୁ, ତାହେଲେ ତୋ ରହସ୍ୟ ଲକ୍ଷଣୀ କି ନ ମରି ତୋ ପରିସ୍ଥିତି ଏମିତି କାହିଁକି? ଆଉ ଦେଖୁନ, ଆରେ ଯଦି ସେମିତି ପୂଜାର କିଛି ମାନେ ନାହିଁ, ଆମେ ପୂଜାଟାକୁ ହଟେଇ ଦେବୁ, ଅସୁବିଧା କଣ?
ତୁ ମୋ ହାତକୁ ଟଚ୍।
ଲାଗୁଛି ଅବୁଝା ସତ୍ୟବାନ କରେ ଆଜି ସାବିତ୍ରୀ ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳନ୍ତି ଦେବତା ସତୀ ବାଟ ଲଳେ ଯାଇ ନଇଯାଏ ମଥା। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି। ଏଠି ବଦଳେ ରୀତିନୀତି, ଇଏ କେମିତି ଭାବ ପ୍ରୀତି।
କରିବା ପାଇଁ ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଘରଟି ଲୋକ କଣ୍ଟକମୁକ୍ତ ହୋଇପାରିବି। ୟାଠାରୁ ଖୁସି ମୋ ଜୀବନରେ ଆଉ କିଛି ନାହିଁ। ତା ପ୍ରତିବଦଳରେ ମୁଁ ଆପଣଙ୍କୁ କିଛି ଦେଇପାରିବିନି, କେବଳ ଏତିକି ଦେଇଯିବି ଆପଣଙ୍କ ପାଦ ତଳେ।
ଆରେ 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 ଆରେ, ଉଠ ଉଠ, ଇଏ କଣ କରୁଛ?
ଆପଣ ମୋଠୁ ବୟସରେ ବଡ଼। ତା ଛଡ଼ା କଲେଜରେ ପଢୁଥିଲା ବେଳେ ଆପଣ ମୋଠୁ ଗୋଟେ ବର୍ଷ ସିନିୟର ବି ଥିଲେ। ତା ଛଡ଼ା ଏ ନର୍ସିଂ ହୋମର ଆପଣ ଜଣେ ଓନର, ତା ଛଡ଼ା ଆଖି ଡକ୍ଟର ବି। ତେଣୁ ସମ୍ମାନ ଦୃଷ୍ଟିରୁ ଆପଣଙ୍କୁ ତ ଆପଣ ସମ୍ବୋଧନ କରିବା ମୋର ପ୍ରାପ୍ୟ।
ହେଇପାରେ, ହେଲେ ମୁଁ ତୁମ ପାଖରୁ ତମେ ସମ୍ବୋଧନ ଶୁଣିବାକୁ ଇଚ୍ଛା କରେ, କାହିଁକିନା ଆପଣ ସମ୍ବୋଧନ ଏକ ଦୂରତାର ସମ୍ପର୍କ, ତମେ ସମ୍ବୋଧନ ନିଜର ଲାଗେ।
ମୁଁ କଣ ଆପଣଙ୍କର ନିଜର?
ମୋ ପାଇଁ ତ ମୋଠୁ ଆହୁରି ନିଜର। ବାସ୍, ଏଇ କଥା ପଦେ କହିବି ଭାବୁଥିଲି, କିନ୍ତୁ କହିପାରିନଥିଲି।
ନାଇଁ ନାଇଁ, କଥାଟା କିନ୍ତୁ ମୁଁ ଏବେ ଶୁଣିବାକୁ ଚାହେଁ।
କଲେଜ ଟାଇମରେ କାହିଁକି କେଜାଣି ତମ ପ୍ରତି ମୋର ଦୁର୍ବଳତା ଆସିଗଲା। ମୁଁ ତ ବହୁତ ଭଲ ପାଏ ବସିଲା, ମୁହଁ ଖୋଲି ସିନା କହିପାରିଲିନି, ହେଲେ ମନେ ମନେ ତମକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖେ।
କଣ ତା ରେକର୍ଡିଂ କରିନେଲେ କଣ ହବ ଭାଇ କହିଲ ଟିକେ?
ଆଗକୁ ବି ଆହୁରି ଅଭାବ ରହିବ, ସେଥିପାଇଁ ମୁଁ କାହା ଉପରେ ବୋଝ ହୋଇ ରହିବାକୁ ଚାହେଁନି।
ତାହେଲେ ତମେ କଣ କରିବାକୁ ଚାହୁଁଛ?
ଭାବିଛି ଚାକିରି ଖଣ୍ଡେ କରିବି, ସେଥିପାଇଁ ଦି ତିନି ଜାଗା ଯାଇ ନିରାଶ ହୋଇ ଫେରିଛି। ଆଉ ମୋ କହିବା କଥା କଣ କି, ଆପଣଙ୍କ ନର୍ସିଂ ହୋମରେ ଯଦି କିଛି କାମ ମିଳନ୍ତା ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। କୁହନ୍ତୁ, ଆପଣଙ୍କର ସେମିତି କିଛି ଆବଶ୍ୟକତା ଅଛି?
ଆବଶ୍ୟକତା ଅଛି, ହେଲେ ମୋ ନର୍ସିଂ ହୋମରେ ନୁହେଁ,
ତେବେ ତାହେଲେ କୋଉଠି?
ମୋ ଜୀବନରେ।
ବୁଝିପାରିଲିନି।
ତମେ ଯଦି ଇଚ୍ଛା କରିବ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିପାରିବ। ଏବେ ବି ମୁଁ ତମକୁ ଚାହେଁ, ମୁଁ ତମକୁ ବାହା ହେବାକୁ ରାଜି।
କିନ୍ତୁ ସାଗର ବାବୁ, ଆପଣ
ଡିଭୋର୍ସ ପାଇଁ ସ୍ୱାମୀ ପରିତ୍ୟକ୍ତା ହେଇସାରିବା ପରେ, ପୁଣି ସେଇ ସ୍ୱାମୀ ଦ୍ୱିତୀୟ ବିବାହ କରିସାରିବା ପରେ ଭବିଷ୍ୟତରେ ସେଭଳି ସ୍ୱାମୀକୁ ଫେରିବା ଆଶା ରଖିବା ମୂର୍ଖତା ଛଡ଼ା ଆଉ କିଛି ନୁହେଁ। ତାଙ୍କ ରକ୍ତ ସ୍ମୃତି ତ ମୋ ଗର୍ଭରେ ନଷ୍ଟ ହୋଇସାରିଛି। ଏଇ କ୍ଷେତ୍ରରେ ତୁମ ଦ୍ୱିତୀୟ ବିବାହ କରିବା ବୁଦ୍ଧିମତିର କାମ। ମୁଁ ଯଦି ତୁମର ପସନ୍ଦ ନୁହେଁ, ତାହେଲେ ମୋତେ ବିବାହ ନ କର, ଆଉ କାହାକୁ ବାହା ସଂସାର କରିବା ନିହାତି ଦରକାର।
କିନ୍ତୁ ସାଗର ବାବୁ, ଆଉ କାହାକୁ ବାହା ହେଇ ସଂସାର କରିବାର ଖିଆଲ ଏପର୍ଯ୍ୟନ୍ତ ବି ମୋ ମନକୁ ଆସିନି। ଆପଣ କଣ ସତରେ ମତେ ବାହା ହେବାକୁ ଚାହୁଁଛନ୍ତି?
ମୋ ଜୀବନର ନିରାଟ ସତ୍ୟ କଥା ମୁଁ ତମକୁ କହୁଛି ରାଜି।
କିନ୍ତୁ ସାଗର ବାବୁ, ମୁଁ ଜଣଙ୍କର ପରିତ୍ୟକ୍ତା ପତ୍ନୀ। ଅପବାଦର କଳଙ୍କ ମୋ ମଥାରେ ଲଦି ହେଇଛି। ଆପଣଙ୍କ ମନରେ ବିକାର ଆସିବନି? କଲେଜ ଲାଇଫରେ ଆପଣ ମତେ ଯେମିତି ପ୍ରେମ କରୁଥିଲେ, ଏବେ କଣ ସେମିତି ମତେ ପ୍ରେମ କରିବେ?
ପ୍ରେମ କରିବି ନୁହେଁ, ଏବେ ବି କରୁଛି, ଆଉ ଭବିଷ୍ୟତରେ ବି କରୁଥିବି। କାରଣ ମୋ ପ୍ରେମ ଦେହ ସହିତ ଜଡ଼ିତ ନୁହେଁ, ମନ ହୃଦୟ ସହ। ତମେ ଥରେ ତମ ମନ ହୃଦୟକୁ ମୋତେ ସମର୍ପଣ କରିଦିଅ, ଦେଖିବ ତମେ ଅନୁଭବ କରିପାରିବ ମୋ ପ୍ରେମର ସ୍ୱାଦ କଣ।
କିନ୍ତୁ ସାଗର ବାବୁ, ଏଇ ସାଥେ ସାଥେ ମୁଁ କିଛି ନିଷ୍ପତ୍ତି ନେଇପାରୁନି। ଆପଣ ମତେ କିଛି ଦିନ ସମୟ ଦିଅନ୍ତୁ।
ମୁଁ ସେମିତି ତରତର ନୁହେଁ। ଏତେ ଦିନ ଅପେକ୍ଷା କଲେଣି, ଆଉ କିଛି ଦିନ ଅପେକ୍ଷା କଲେ ମୋତେ କଷ୍ଟ ଲାଗିବ।
କିନ୍ତୁ ସେତେବେଳେ ମୁଁ ଯଦି ଆପଣଙ୍କ ପ୍ରସ୍ତାବକୁ ରଖି ନପାରେ?
ତାହେଲେ ଧରିନେବି ଏଇଟା ମୋ ଭାଗ୍ୟର ବିଡ଼ମ୍ବନା, ଆଉ ଭାବିବି ଭଗବାନ ଚାହାନ୍ତିନି ତମକୁ ମୋ ସହିତ ଯୋଡ଼ିବା ପାଇଁ।
ସାଗର ବାବୁ, ଏମିତିରେ ଆପଣ ମତେ ପ୍ରେମ କରି ଛୁରୀ ଛୁରୀ ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି, କିନ୍ତୁ ମୁଁ ମନା କରିସାରିବା ପରେ ଆପଣ ଆଉ କାହାକୁ ବିବାହ କରିବେ ତ?
ଭବିଷ୍ୟତ
ଭାଇ, ଏ କଣ ସେଇ ଝିଅ ଯାହାକୁ ହଁ,
ମୁଁ ପ୍ରେମ କରୁଥିଲି ଆଉ ବାହା ହେବାକୁ ଚାହୁଁଥିଲି। ଅବଶ୍ୟ ତମେ ଗଲେ ମେଡିକାଲ ଗଲ, ଡକ୍ଟର କଣ କହିଲେ? ରିପୋର୍ଟ କଣ ଅଛି?
ମୁଁ ମା ହେବା ପାଇଁ ଅଯୋଗ୍ୟ।
ସିନ୍ଦୁର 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 ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି ଶୁଭ ରାତିରେ, ସିନ୍ଦୁର ହଜିଛି।